ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ବୃଦ୍ଧ ନିରୁଦ୍ଦିଷ୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ନୁସୁରିପସି ଗ୍ରାମର ଲମ୍ବୋଦର ପଲେଇ ଗତ ରବିବାର ରାତ୍ରି 8ଟା ସମୟରୁ କେଉଁଆଡ଼େ ପଳାଇଛନ୍ତି। ଘର ଲୋକେ ବହୁ ଖୋଜାଖୋଜି କରି ସନ୍ଧାନ ମିଳୁନି। କହି ରଖିବୁ, ଘରୁ ସେ ଯିବା ସମୟରେ ଧୋତି, ଧଳା ସାର୍ଟ ପିନ୍ଧିଥିବା ବେଳେ ଏକ ଗାମୁଛା ନେଇ ଯାଇଛନ୍ତି। ତେବେ ଆମ ସ୍କ୍ରିନ୍ରେ ଦେଖୁଥିବା ଫଟୋ ଏହି ବ୍ୟକ୍ତିଙ୍କୁ କୌଣସି ବ୍ୟକ୍ତି ସନ୍ଧାନ ପାଇଲେ, ଦେଖିଲେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା 6370392240 ଓ 7846810535 ନମ୍ବରରେ ତାଙ୍କ ପୁଅ ନରହରି ପଲେଇଙ୍କୁ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି। ପୁନର୍ବାର କହି ରଖିବୁ, ଗତ ରବିବାର ଜାନୁଆରୀ 1 ତାରିଖ ଦିନ ନୁସୁରିପସି ଗ୍ରାମର ଲମ୍ବୋଦର ପଲେଇ ଘରୁ ନିଖୋଜ ଅଛନ୍ତି। କେହି ତାଙ୍କୁ ଦେଖିଲେ କିମ୍ବା ସନ୍ଧାନ ପାଇଲେ ସ୍କ୍ରିନ୍ରେ ଥିବା ନମ୍ବର 6370392240 କିମ୍ବା 7846810535 ନମ୍ବରରେ ଯୋଗାଯୋଗ କରି ସୂଚନା ଦେବାକୁ ଅନୁରୋଧ କରିଛନ୍ତି ତାଙ୍କ ପୁଅ ନରହରି ପଲେଇ। Bureau report, Kalinga focus.